ସ୍କୁଲକୁ ନାହିଁ ରାସ୍ତା। ପଙ୍କ କାଦୁଅ ରାସ୍ତାରେ ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢ଼ିବାକୁ ଯାଉଛନ୍ତି ଛୋଟ କୋମଳମତି ପିଲାମାନେ। ଗତ 15 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଅଭିଭାବକ ଓ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ଅଭିଯୋଗ ଆଣିବା ସହ ସମାଧାନ ନ ହେଲେ ଅଭିନବ ଉପାୟରେ ପ୍ରତିବାଦ ପାଇଁ ଦେଇଛନ୍ତି ଚେତାବନୀ। ସେପଟେ ପିପିଲି ଶିକ୍ଷାଧିକାରୀ ଏ ସମସ୍ୟା ସମ୍ପର୍କରେ ବିଡିଓଙ୍କ ସହ ଆଲୋଚନା କରି ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ପଟେ ସରକାର ସ୍କୁଲଗୁଡ଼ିକ ରୂପାନ୍ତରିତ କରି ସୌନ୍ଦର୍ଯ୍ୟବର୍ଦ୍ଧନ କରୁଥିବା ବେଳେ ଅନେକ ସ୍କୁଲ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମେ କହୁଛୁ ପିପିଲି ଯଶୁଆପୁର ପଞ୍ଚାୟତର ଆଠବାଟିଆ ପ୍ରାଥମିକ ବିଦ୍ୟାଳୟର କଥା। ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। 2007 ମସିହାରେ ନିର୍ମିତ ହୋଇଥିବା ଏହି ସ୍କୁଲର ଦୃଶ୍ୟ। ମନେ ହେଉଛି ସତେ ଯେମିତି ଘଞ୍ଚ ଜଙ୍ଗଲ ଭିତରେ ରହିଛି ସ୍କୁଲଟି, କାରଣ ସ୍କୁଲକୁ ରାସ୍ତାଟିଏ ନାହିଁ ଆଉ ସ୍କୁଲ ଚତୁଃପାର୍ଶ୍ୱ ଗଛଲତାରେ ଭର୍ତ୍ତି। ଆଉ ବର୍ଷା ଦିନ ଆସିଲେ କଥା ସରିଲା, ପାଣିରେ ପଶି ବାଧ୍ୟ ହୋଇ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼େ। କିଛି ଅଭିଭାବକ ମଧ୍ୟ ପିଲାଙ୍କୁ କାନ୍ଧରେ ନେଇ ସ୍କୁଲରେ ଛାଡ଼ନ୍ତି ଏବଂ ସ୍କୁଲ ଛୁଟି ହେଲେ ପୁଣି ଥରେ ନେବାକୁ ଆସନ୍ତି। ଗୋଟିଏ ପଟେ ସ୍କୁଲକୁ ଲାଗି ରହିଛି ପୋଖରୀ, ଅନ୍ୟପଟେ ଅନାବନା ଜଙ୍ଗଲ। ସ୍କୁଲକୁ ସ୍ଥାୟୀ ରାସ୍ତାଟିଏ ମଧ୍ୟ ନାହିଁ କି ସ୍କୁଲର ପାଚେରୀ ମଧ୍ୟ ନାହିଁ। ରାସ୍ତା ପାଇଁ ଉପଯୁକ୍ତ ଜମି ଥାଇ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଛୋଟ ପିଲାମାନେ। ଅଭିଭାବକ ଏବଂ ସ୍ଥାନୀୟ ଜନପ୍ରତିନିଧି ଏ ବାବଦରେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିଲେ। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିବା ସହ ଆଗାମୀ ଦିନରେ ଅଭିନବ ଉପାୟରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
2007ରେ ସ୍କୁଲ ହେଇଥିଲା, ଏପର୍ଯ୍ୟନ୍ତ ଅନୁଦାନ ବି କିଛି ଆସିନି ସରକାରଙ୍କର ବି। ଯାହା ରାସ୍ତା ନାହିଁ, ଏଇ ରାସ୍ତା ଭିତରେ କୋଠ ଆମର କିଛି ଦାନ କରିଥିଲା। ସେ ଜାଗାଟା ହେବା ଦ୍ୱାରା 4 ଡିସିମିଲ ଜାଗା ଦାନ କରିଥିଲେ, ସେଥିପାଇଁ ସେ ସ୍କୁଲଟି ତିଆରି ହେଇଛି। ତିଆରି ପାଇଁକା ଜାଗା ଏପର୍ଯ୍ୟନ୍ତ ତାର ରାସ୍ତା କୌଣସି ଜିନିଷ ନାହିଁ। ନଥିବା ଦ୍ୱାରା ଏଇ ବାଟେ ଗଳି ଗୋଟେ ରାସ୍ତା ଅଛି, ସେଇ ରାସ୍ତା ବାଟେ ଯିବା ଆସିବା କରି ଲୋକ ସେ ଗାଡ଼ିଆ ପୋଖରୀ ଭିତରେ ଅଛି, ପିଲାମାନେ ପାଣି ଭିତରେ ପଶିକି ଅଲଗା ଜାଗାରେ ଯାଉଛନ୍ତି।
ସ୍କୁଲକୁ ବି ରୋଡ଼ ପାଇଁ କିଛି ଜାଗା ଛାଡ଼ିଛନ୍ତି, କିନ୍ତୁ ପୋଖରୀଟା 20-30 ଫୁଟ ଅଛି। ଏଠି ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ଆଉ ଅନ୍ୟ ସ୍କୁଲମାନଙ୍କରେ 5-2 ହେଉଛି, ଅନ୍ୟ ସ୍କୁଲ ଜାକଜକମ ହେଉଛି, ଏଠି ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯାଉନାହିଁ। ଏଥିପାଇଁ ସରକାରକୁ ଅନୁରୋଧ ମୋର, କିଛି ପଦକ୍ଷେପ ନିଆ।
ଗାଡ଼ିଆ ପୋଖରୀ ଖାଲ ହେଇଛି, ସ୍କୁଲର ରାସ୍ତା ନାହିଁ, ବାପା ମା କାନ୍ଧେଇକି ନେଉଛନ୍ତି। ରାସ୍ତା ଦରକାର, ପାଚେରୀ ହେବା ଦରକାର।
ସେପଟେ ଏଭଳି ଗତ 15 ବର୍ଷ ହେବ ପିଲାମାନେ ବଡ଼ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଥିଲେ। ବାସ୍ତବରେ ଏ ସ୍କୁଲକୁ ରାସ୍ତାର ଆବଶ୍ୟକତା ରହିଛି। ଏହା ଆମ କଣ୍ଟ୍ରୋଲରେ ନାହିଁ, ଏହା ବିଡିଓଙ୍କ କଣ୍ଟ୍ରୋଲରେ ରହିଛି। ଏ ସମସ୍ୟା ବାବଦରେ ମୁଁ ବିଡିଓ ମ୍ୟାଡାମଙ୍କ ସହ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ପିପିଲି ବ୍ଲକ ଶିକ୍ଷାଧିକାରୀ।
ରାସ୍ତା ସେ ସ୍କୁଲକୁ ହେବା ଦରକାର, ଟିକେ ପୋତା ହେବା ଦରକାର। ଖାଲ ଜାଗାରେ ଅଛି ସେଇଟା, ବର୍ଷା ଦିନେ ପାଣି ହେଇଯାଉଛି, ବହୁତ ପାଣି ହେଇଯାଉଛି, ପିଲାମାନେ ହଇରାଣ ହେଉଛନ୍ତି। ରାସ୍ତା ନିହାତି ହେବା ଦରକାର, କିଛି ପୋତା ହେବା ଦରକାର। ସେଇଟା ଆମ କଣ୍ଟ୍ରୋଲରେ ନାହିଁ, ସେଇଟା ବିଡ଼ିଓଙ୍କ କଣ୍ଟ୍ରୋଲରେ ଅଛି। ତେଣୁ ସେ ଗାଁ ଲୋକ ଯଦି ବିଡ଼ିଓ ମ୍ୟାଡ଼ାମକୁ ଆସି ଦେଖା କରନ୍ତି, ସେ ନିଶ୍ଚିତ ଭାବେ ହେବ। ବିଡ଼ିଓ ମ୍ୟାଡ଼ାମକୁ ସାହାଯ୍ୟ କରିବେ। ମୁଁ ବି ଯେତେବେଳେ କହିଲେଣି ଆପଣମାନେ, ମୁଁ ନିଶ୍ଚିତ ଯାଇକରି ବିଡ଼ିଓ ମ୍ୟାଡ଼ାମକୁ ଟିକେ କହିବି ଏବଂ କିଛି ପଇସା ସାଂସଦ ହେଲେ ସେ ରାସ୍ତା ପୋତାପୋତି ହେବ, ନିହାତି ହେବା ଦରକାର, ହେବା ଉଚିତ।
ଆଜ୍ଞା, 2007ରୁ ତ ସ୍କୁଲ ଚାଲୁଛି, ଏପର୍ଯ୍ୟନ୍ତ ଟୋଟାଲି ଗାଡ଼ିଆ ଫାଡ଼ିଆ ଟୋଟାଲି ପାଣି ଘେରରେ ଅଛି। ଆଣ୍ଠୁଏ ପାଣିରେ ଆମେ ଟୋଟାଲି ପଶିକି ଯାଉଛୁ। 5T ସଚିବର ଆମର ପାଣ୍ଡିଆନ, ସେ କ'ଣ କରୁଛନ୍ତି? ସବୁଆଡ଼େ ବୁଲିକି ଦେଖନ୍ତି। ଅନ୍ୟ ସ୍କୁଲ ସବୁ ଚିକି ଚିକି ମାର୍ବଲରେ ପଡ଼ି ପଡ଼ୁଛି, ଆମ ସ୍କୁଲ ଚାରିପଟେ ସାପ ବୁଲୁଛନ୍ତି, କିନ୍ତୁ ବୋଡ଼ା ସାପ ଭିତରେ ପଡ଼ନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଜିକା ଡେଟ୍ରେ ମୁଁ କହୁଛି ଆଜ୍ଞା, ଆଣ୍ଠୁଏ ପାଣି ଦେହରେ ମୁଁ ପିଲାଙ୍କୁ କନ୍ଧକୁ କରିକି ନେଇକି ଯାଇଛି। ଏପର୍ଯ୍ୟନ୍ତ ସରକାର ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଟୋଟାଲି ଆସୁନାହାନ୍ତି ସ୍କୁଲକୁ।
ରାସ୍ତା କୋଠ ଦେଇଛି?
ରାସ୍ତା ଆଜ୍ଞା କୋଠ ଦେଇଛି। ରାସ୍ତା କୋଠ ଦେଇକି କହନ୍ତି ଏଥର ମାନେ ମାଟି ଫାଟି ଫିଲିଂ କରିକି ରାସ୍ତା କର, ପିଲାମାନେ ପ୍ଲେ ଗ୍ରାଉଣ୍ଡ ହେଇଯିବ, ପିଲାମାନେ ଖେଳିବେ, ବୁଲିବେ, ସବୁ କରିବେ। ଆଜ୍ଞା, ଖାଲ ଗଡ଼ିଆ ନାଇଁ ନାଇଁ, ୱାନ୍ସ ଗୋଟେ ପିଲା ପଶିଗଲା ମାନେ ସେ ପିଲାର ଆଉ ନାହିଁ। ଏଠି କିଏ ଦାୟୀ ହେବ? ସରକାର ଦାୟୀ ନା ଆମେ ଦାୟୀ ହେବୁ?
ତେବେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ଆଉ ଏ ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବାରେ ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।